ତ ଫାଇନାଲି ଆମେ ପହଞ୍ଚି ସାରସୁଁ ନରସିଂହନାଥକେ। ତ ଏବେ ଖାଲି ମୋର୍ ଆବାଜ ଶୁନ ଆଉ ନରସିଂହନାଥର ସିନ୍ ଦେଖ, କେଁ ଆଜି କି ମତେ ତ ବେଶୀ ଦେଖଲ ନା, ଏବେ ନରସିଂହନାଥକେ ଦେଖ। ତ ଚାଲ, ତ ଦେଖ, ଏଇଟା ଆମର ଗ୍ରୁପ ରେଡି ହେଇଗଲା ନା ଆମର ବ୍ଲଗ କାଜେ। ତ ଦେଖ, ଏଇଟା ହଉଛେ ତୈଲିକ ବୈଶ୍ୟ ସମାଜ ନୃସିଂହନାଥ ଧର୍ମଶାଳା ଟାଇପର ଗୋଟେ। ତାପରେ ଏଇଟା ସାଇଡ୍ ସାଇଡ୍ ଦୋକାନ ମାନେ ଅଛେ। ଆଉ ଦେଖ, ମାକଡ଼ ମାନେ ବି ଅଛନ୍। ଭାଇ, ଏଇଟା ବକ୍ସରେ କୁକୁରର ସାଉଣ୍ଡ ବଜଉଛନ୍, ମାକଡ଼ ମାନଙ୍କର ସାଙ୍ଗେ ପ୍ରାଙ୍କ କରୁଛନ୍। କେନ୍ତା ଜମ୍ପ କରବା ଦେଖ ଏବେ। ଓକେ। ମାକଡ଼ ଭାଇ ଭୋକୁଆ ହେଇଯାଉଛେ। ଭାଇ, ବକ୍ସରେ ବଜଉଛୁ ଯେ ସେ ଭୋକୁଆ ହେଇଯାଉଛି ମାକଡ଼ରେ। ଏଟା ତଲକେ ଦେଖି ମରୁଛି।
ଏଟା ଘିସିରେ।
ପ୍ରାଙ୍କ ହେଇଯାଉଛି ଭାଇ ମାକଡ଼ ସାଙ୍ଗେ। ଦେଖି, ଏ ଉତରୁଛେ ଦେଖ। ତ ଏଇଟା ବି ଦୋକାନ ଫୋକାନ ଏମିତି ବସିଛେ, ଯେନ୍ଟା କି ତମର ଆକ୍ସେସରି ମାନେ ଘିନି ପାରବ। ଏଇଟା ଦେଖ, ଚା ଦୋକାନ ଫା ଦୋକାନ ମାନେ ବସିଛେ। ଆଉ ଇଆଡ଼େ ତ କିଛି ନାଇଁ। ଆଉ ଏଇଟା ଦେଖ, ଯେନ୍ ଲୋକମାନେ ଏଇଟା ଦେଖି ଆସିନେ ରିଟର୍ନ କରୁଛନ୍। ଆମେ ତ ସକାଲୁ ଆସିଛୁ। ତ ଏଇଟା ଗୋଟେ ଗୋଟେ ଦୋକାନ ବନ୍ଦ କଲେ ନା, ଏଇଟା ସକାଲେ ଖୋଲିଥିଲା, ସକାଲେ ତ ଦେଖେଇଛେଁ କି ନାଇଁ ମୋର ବିଷୟ ନାଇଁ ନା, ନାଇଁ ଦେଖିବି। ଏଇଟା ଜଡ଼ିବୁଟି ଦୋକାନ ବି ଗୋଟେ ଦେଖ। ଆଉ ଦେଖ, ସେ ମାକଡ଼ ମାନେ ଟିକେ ବହୁତ ହନହା ଥିସନ୍, ସେମାନେ ନେଇ ଯାଏସନ୍ ଆଉ ଖାଇଦେସନ୍ ତମର ଜିନିଷ୍ ପତ୍ର ମାନେ। ତ ନିଜେ ନିଜର ସେଫ୍ଟିରେ ଏକା ଜିନିଷ୍ ପତ୍ର ଧରିଥିବାକେ ପଡ଼୍ସି ଆଉ ନିଜର ରିସ୍କରେ ନେବାକେ ପଡ଼୍ସି ଭାଇ। ତ ଦେଖ, ଏଇଟା ଖାଲି ଏଇ ଲାଇନ୍ରେ ସିଧା ଦୋକାନ ବଜାର ଅଛି ନା, ମାନେ ତମେ ଯାହା ବି କିଣାକିଣି କରବ କି ଯାହା ବି କରବ, ଏଇ ଲାଇନ୍ରେ ଆରାମରେ କରିପାରବ। ତ ଆମେ ଯେନ୍ ହୋଟେଲରେ ଭାତ ଖାଇନୁ, ସେଟା ହଉଛେ ସେ ହୋଟେଲ। ଆଉ ଦେଖ, ଏବେ ତ ଆମେ ମନ୍ଦିରକେ ଏଣ୍ଟ୍ରି ମାରମୁ, ଆଉ ସବୁ କିଛି ତମକେ ଦେଖାମୁ। ତ ଦେଖ, ଏବେ ଭାତ ଖାଉଛନ୍ ଲୋକମାନେ ବି, ଆମେ ଖାଇ ସାରିଲୁ ନା। ତ ଦେଖ, ତ ଆମେ ରଖୁଛୁ ଆମର ସାଇକେଲ ସେନ, ଦେଖୁଛ, ଆମର ସାଇକେଲ ମାନେ ସେନ ରଖାଯାଇଛେ। ତାପରେ ଦେଖ, ତ ଫାଇନାଲି ଆମେ ଏଇଟା ନରସିଂହନାଥ ଇ ଲାଇନ୍ରେ ବି ଯେତେ ଏଇଟା ଦେଖୁଛ, ଏଇଟା ବି ସବୁ ଦୋକାନ ବଜାର ଅଛେ, ଆଉ କିଛି ନାଇଁ ନା। ତ ଫାଇନାଲି ଆମେ ଏବେ ମନ୍ଦିର ଭିତରକେ ଏଣ୍ଟ୍ରି ମାରମୁ। ତ ଚାଲ ଫ୍ରଣ୍ଟ ସ୍କ୍ରିନ୍ରେ କିଛି। ତ ଏବେ ଆମେ ଏଣ୍ଟ୍ରି ମାରିଛୁ ନରସିଂହନାଥ ମନ୍ଦିର କ୍ୟାମ୍ପସ୍କେ, ମାନେ ଏଇଟାକେ ପ୍ରପର ମନ୍ଦିର କୁହାଯିବା। ତ ଦେଖ କେତେଟା ଷ୍ଟାଚୁ। ତ ଦେଖ, ଏଇଟା ଯେତେବେଲେ ଅର୍ଜୁନକେ ଭଗବାନ କୃଷ୍ଣ ଜ୍ଞାନ ଦେଇଥିସନ୍, ସେଟା ବି ଲେଖା ଅଛି। ଆଉ ଏଇଟା ହଉଛେ ରାବଣ ଯେତେବେଲେ ସୀତା ହରଣ କରିଥିସନ୍, ଆଉ ଯେନ୍ ହରିଣ ରୂପ ଯେନ୍ ସେଟା ଫଟୋ ଅଛେ। ଆଉ ଏଇଟା ନବଗୁଞ୍ଜରୀ, ଏଇଟା ତ ମୁଇଁ କାଣା ନେଇ ଜାନେ, ଏଇ ଷ୍ଟୋରି ମୁଇଁ ନେଇ ଜାନି। ଆଉ ଏଇଟା ଦେଖ, ଯେତେବେଲେ ସମୁଦ୍ର ମନ୍ଥନ ବେଲେ ବିଷ ବାହାରିଥିଲା, ଶିବ ଭଗବାନ ପିଇଥିଲେ, ତାର ଷ୍ଟାଚୁ। ଆଉ ଏଇଟା ଯେତେବେଲେ କୃଷ୍ଣ ଜନ୍ମ ହେଇଥିଲେ, ଯେତେବେଲେ ପାର ହେଇଥିଲେ, ମାନେ କୃଷ୍ଣକେ ଯେତେବେଲେ ପାର କରିଥିଲେ ସେ ସମୁଦ୍ର, ସେତେବେଲେ ଏଇଟା ଜିନିଷ ହେ। ଆଉ ଏଇଟା ଗୋଟେ ଦେଖ, ଏଇଟା ଯାହା ଲାଗୁଛେ କିଛି ରଖବା କି ନାହେଲେ ଶୋ କାଜେ ଏଇଟା ବନା ଯାଉଥିବା। ଏଇଟା ମାନେ ଆମର ପରିବେଶ ଉପରେ କି କାଣା କାଣା ଉପରେ ଏଇଟା ଯାଏ ସେ ମୁଇଁ ତ ନାଇଁ ବୁଝବାର୍ କି ସାବିତ୍ରୀ ସତ୍ୟବାନ ଏଇଟା କାଣା ତ ମୁଇଁ ବୁଝି ନି ପାରବାର୍। ତ ଦେଖ, ତ ଇ ଷ୍ଟାଚୁ ମାନେ ଭଲ୍ ଲାଗୁଛେ। ଆଉ ଇ ସାଇଡ୍ ଦେଖ, ଇ ସାଇଡ୍ ଦେଖ, ଇ ସାଇଡ୍ ଏଇଟା ପହଲା ହଉଛେ ତମର ଯେନ୍ କୁରୁକ୍ଷେତ୍ରରେ ଯେନ୍ ଯୁଦ୍ଧ ହେଇଥିଲା, ଅର୍ଜୁନ ଏଇଟା ବଧ କରିଛନ୍। ଏଟା ତ ଅର୍ଜୁନ ତ କେତେ ଲୋକକେ ବଧ କରିଥିଲେ, ତ କାହାକେ ଏଇଟା ବଧ କରିଛନ୍ ତ ମୁଇଁ ନେଇ ଜାନେ ପ୍ରପର। ତ ଦେଖ, ତ ଏବେ ଆଉ ଗୋଟେ ସିନ୍ ଦେଖୁଛେଁ। ଏବେ ତ ଏଇଟା ଅର୍ଜୁନ ଆଉ ଜୟ ଶ୍ରୀକୃଷ୍ଣ।
ଜଳନ୍ଧର ଭିଉ ଏଇଟା।
ଓହୋ, ସେଟା ଜଳନ୍ଧର ପରେ, ଜଳନ୍ଧର ବଧ। ଏବେ ଦେଖ, ଏ ଭିତରେ ଦେଖିଲ, ଏ ଭିତରକେ ପଶବାରଟା ଏଣ୍ଟ୍ରି ନେଇ ସେ ଭାଇ, ବାହାରୁ ଖାଲି ଏମିତି ଦେଖବାରଟା। ତ ସେଥିର୍ କାଜେ ବୋଲି ଏ ଭିତରକେ ଆମେ ନେଇ ପଶବାର, ନାଇଁ ହେଲେ ତମକେ ଦେଖେଇଥିତି ନା। ତ ଏବେ ଦେଖ, ଅଭିମନ୍ୟୁକେ ଯେନ୍ ଏଇଟା ଗୋଟେ ଟ୍ରିକ୍ କରି କରି ଅଭିମନ୍ୟୁକେ ଫସେଇ କରି ଟ୍ରିକ୍ରେ ଯେନ୍ ମାରି ଦେସନ୍ ସବୁ କୌରବ ମାନେ। ତ ଦେଖ, ଏଇଟା ହଉଛେ ଯେନ୍ ମଝିରେ ଯେନ୍ ତମର ଚକ୍ର ଟାଇପ୍ର ଧରିଛନ୍, ହୁଇଲ୍ ଟାଇପ୍ର ଯେନ୍ ଇଟା ଧରିଛନ୍, ତ ସେଟା ହେଲା ଅଭିମନ୍ୟୁ। ଆର୍ ବାକି ଇଟା ସବୁ ନିକେଁ ଦୂରି ଯାଇଥାନ୍ ତମର କର୍ଣ୍ଣ ଆଉ ତମର କୌରବ ମାନେ ସବୁ। ତ ଦେଖ, ମାନେ କେନ୍ତା କରି କରି ଗୋଟେ ଫସେଇ କରି ଅଭିମନ୍ୟୁକେ ମାରିଥିଲେ, ସେଟାର ଏଇଟା ଗୋଟେ ଷ୍ଟାଚୁ ବନେଇ କରି ଏଇଟା ଗୋଟେ ଶୋ କରାଯାଇଛେ। ଆଉ ଇନ ତ ପୁରା ସାଫ ସାଫ ଲେଖା ଦେଇଛେ, ଭିତରକୁ ଯିବା ମନା, ନୋ ଏଣ୍ଟ୍ରି ବୋଲିକରି। ତ ଏଇଟା ଦେଖ, ପିତାମହ ଭୀଷ୍ମକେ ଯେତେବେଳେ ଏଇଟା ଶରଶଯ୍ୟାରେ ଯେତେବେଳେ ଏଇଟା ଯାଇଥିଲେ, ତ ତାର ସିନ୍ ଦେଖ। ଆଉ ସେଇଟା ତମର ହଉଛେ ହସ୍ତିନା ରାଜ ଦରବାର, ମାନେ ହସ୍ତିନାର ରାଜା, ଏଟା ତାଙ୍କର ରାଜ ଦରବାର, ଏଇଟା ବସିଛନ୍। ତ ଦେଖ, ଇ ସିନ୍ ବହୁତ ବଢ଼ିଆ ଲାଗୁଛେ। ଏବେ ଦେଖ ଇଆଡ଼େ। ତ ଦେଖ, ଏଟା ଯେନ୍ ଯେନ୍ ଘାଟ ଅଛେ, ମାନେ ଯେନ୍ ଦେଖିଛୁ ଆମେ ଯେନ୍ କପିଲଧାର। ତ ଦେଖ, କପିଲଧାରର ଇନ ଷ୍ଟାଚୁ ବନାଯାଇଛେ, ମାନେ ଷ୍ଟାଚୁ ନାଇଁ ତ ସରି, ଇନ ଇମେଜ୍ ବନାଯାଇଛେ। ଆଉ ପଞ୍ଚୁ ପାଣ୍ଡବ ଯେ ଦେଖିଥିଲି, ସାଇଡ଼୍ରେ ଗଣେଶ ଥିଲା ତ ନାଇଁ ଦେଖିଥିଲି, ସେଇଟା ଦେଖ, ଏଇଟା ଇ ଗଣେଶକେ ମୁଇଁ ଦେଖେଇ ପାରିଥିଲି କି ନାଇଁ କି ଜାନି। ଆଉ ତ୍ରିଦେବ ଘାଟିଟା ବି ତ ଦେଖେଇଛେଁ। ଆଉ ଚାଲଧାର ତ ସେ ଉପରେ ଭାଇ ଦେଖିଛୁ। ଆଉ ଭୀମଧାର କେନ ଦେଖିଛୁ କି ନାଇଁ ମୋର୍ ସୋନେ ନା ଏକ୍ଜାକ୍ଟଲି। ଆଉ ରଜାବସା ବି ନେଇ ଦେଖବାର ଭାଇ। ଅଷ୍ଟଭୁଜ ଗଣେଶ ବି ନେଇ ଦେଖବାର। ଗୋକୁଣ୍ଡ ଘାଟ, ହଁ, ଏଇଟା ଦେଖିଛୁ, ସେ ପାଖେ ଯେନ୍ ଅଛି। ତ ଏଇ ସବୁ ଜିନିଷ ଦେଖଲ, ଏବେ ଚାଲ ମନ୍ଦିର ଭିତରକେ ଏଣ୍ଟ୍ରି ମାରମା। ତ ଭାଇ, ଫାଇନାଲି ଯେତେବେଲେ ନିଜର ୱିଶ୍ ପୁରା ହେସି, ମାନେ ଆସିବି ବୋଲି ଭାବିଥିଲି, ଯେତେବେଲେ ଏଇଟା ପହଞ୍ଚି ଯାଇଛେଁ, ତ ନିଜକେ ଯେନ୍ତା ଲାଗୁଛେ ଏକ୍ସପ୍ରେସ୍ କରିନି, ବହୁତ ଖୁସି ଲାଗୁଛି ଭାଇ। ଆଉ ଏବେ ତ ସିଧା ଯାଇକରି ଆମେ ମନ୍ଦିରକେ ଏଣ୍ଟ୍ରି ମାରମୁ, ମନ୍ଦିରରେ ଏବେ ପୂଜା ପାଠ କର୍ମା। ତ ଏବେ ଆମେ ସୁ ଫୁ ଖୋଲିଦେମା ଆଉ ନଡ଼ିଆ ଫଡ଼ିଆ ଧର୍ମା ଆଉ ଯିମା ଆଉ ଦର୍ଶନ କର୍ମା। ତ ଦେଖ, ଏଇଟା ଆମର ୟାର ବାବୁ ଆଉ ଟୁନୁ ବି ରେଡ଼ି ହେଇଯାଇଛନ୍। ତ ଚାଲ ଦେଖୁଁ କାଣା ହଉଛେ ମନ୍ଦିର ଭିତରେ।